ଆମ ଲୋକମାନେ ସମସ୍ତେ ପହଁରା ଜାଣିଥାନ୍ତି, କିନ୍ତୁ ପହଁରା ଜାଣିବା ସେଥିରେ ଆମକୁ ପାଣି ଭିତରେ ପଶିକି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ବେଳେବେଳେ ବନ୍ୟା ପାଣି ଥାଏ ଏବଂ ବନ୍ୟା ସ୍ରୋତରୁ ବି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ସିଏ ଗୋଟେ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଡଙ୍ଗା ଚଲେଇ ଶିଖିବା। ଆମର ସବୁ କର୍ମଚାରୀ ଡଙ୍ଗା ଚଲେଇ ଜାଣିବା ଦରକାର, କାରଣ ଆମ ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ଇଞ୍ଜିନ୍ ଅଛି, ତାର ମେଣ୍ଟେନାନ୍ସ। ତୃତୀୟ ହେଲା ପାଣିରେ ବୁଡ଼ିବାର କାମ, ଯେଉଁଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ। ସେଥିପାଇଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇନି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଇଟା ହେବ। ତେଣୁ ତିନିଟି ଯାକ କାମ ଏଠି ହେବ। କେବଳ ଅଗ୍ନିଶମ ସେବାର କର୍ମଚାରୀ ନୁହନ୍ତି, ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ଲାଇଫ୍ ଗାର୍ଡ଼ ଲାଗୁଛନ୍ତି, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସାଥିରେ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତାର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି ଏବଂ ସମସ୍ତ ବ୍ୟବସ୍ଥା ଆମେ କରୁଛୁ।
ପ୍ରଶାସନିକ ବ୍ୟବସ୍ଥାରେ ଥିବା ଯେଉଁମାନେ ଓଏସ୍ ହୁଅନ୍ତୁ, ଯେଉଁମାନେ ନୂଆ ନୂଆ ପାଉଛନ୍ତି, ଯେଉଁ ପ୍ରୋବେସନ୍ ପିରିୟଡ଼ ରହୁଛନ୍ତି, ତାଙ୍କୁ 3 ମାସ ଟ୍ରାଏଲ୍ ଦିଆଯାଏ, ସେଭଳି ସବୁ ଏଠି ହେଇପାରିବ?
ସେମାନେ ଏତେ ବିପଜ୍ଜନକ କାମ ତାଙ୍କୁ କରିବା କହିବାଟା ଠିକ୍ ହେବନି। ଆମର ଯେଉଁ କର୍ମଚାରୀମାନେ ସୁରକ୍ଷା ମାନେ ଯେଉଁମାନେ ଉଦ୍ଧାର କାମ କରିବେ, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେବୁ।
ନାଇଁ, ଏଇ ଅନୁଷ୍ଠାନଟା ସେମାନଙ୍କ ପାଇଁକା କିଛି ବ୍ୟବହାର ହେଇପାରେ କି?
ନା।
ସାର୍, ଯେଉଁ ରହିଲା ଗୋଆ ପରେ ଯେଉଁ ଭୁବନେଶ୍ୱରରେ ଆଜି ନାଇଟ୍ କ୍ଲବରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଏହା ପାଇଁ ଆଗକୁ ନେଇକି ଅଗ୍ନିଶମ ବିଭାଗର କ'ଣ ରହିବ ପଦକ୍ଷେପ?
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନିଶମ ସୁରକ୍ଷା, ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ନାହିଁ, ସେଠି ସମ୍ପୃକ୍ତ କର୍ତ୍ତୃପକ୍ଷ, ଅବକାରୀ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି, ସେମାନଙ୍କୁ ଆମେ ଜଣେଇବୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।